ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଏହି ନୂଆ ଭିଡ଼ିଓକୁ ଆପଣମାନଙ୍କର ହାର୍ଦ୍ଦିକ ସ୍ୱାଗତ। ଆଜି ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ଷ୍ଟଡି ୱିଥ୍ ଅମିତେଶରେ ଏନ୍ଆର୍ଟିଏସ୍ର ପାର୍ଟ 2, ଅଷ୍ଟମ ଶ୍ରେଣୀର ଓଡ଼ିଆ ଚାପ୍ଟର ବୃକ୍ଷ ମାହାତ୍ମ୍ୟ। ଆଜି ଆମେ ଏ ବିଷୟରେ ପଢ଼ିବା, ବୃକ୍ଷ ମାହାତ୍ମ୍ୟର ଫୁଲ୍ ଚାପ୍ଟର ବିଷୟରେ ଜାଣିବା, ଏହାର କିଛି ଏନ୍ଆର୍ଟିଏସ୍ ପାଇଁ ପ୍ରୋବାବଲ୍ କ୍ୱେଶ୍ଚିନ୍ ଜାଣିବା ଇତ୍ୟାଦି। ଆରମ୍ଭ କରିବା ଚାଲନ୍ତୁ ଭିଡ଼ିଓ। ପ୍ରଥମେ ଆମେ ଦେଖିନେବା ଏହାର କବି କିଏ। ବୃକ୍ଷ ମାହାତ୍ମ୍ୟ କବିତାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସକୁ ଆପଣ ଚିହ୍ନିଥିବେ। ସିଏ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଜଣେ ସୁପ୍ରସିଦ୍ଧ କବି, ଯିଏକି ଆମ ଓଡ଼ିଆ ଭାଗବତ ରଚନା ମଧ୍ୟ କରିଛନ୍ତି। ଓଡ଼ିଆ ଭାଗବତ ଆମ ସମସ୍ତଙ୍କ ଘରେ ପରିଚିତ। ଚାଲନ୍ତୁ ତାଙ୍କର ଉଲ୍ଲେଖନୀୟ ରଚନା ଗୁଡ଼ିକ ଜାଣିନେବା। ତାଙ୍କ ଉଲ୍ଲେଖନୀୟ ରଚନା ଗୁଡ଼ିକ କ'ଣ କ'ଣ? ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି, ଗୁଣ୍ଡିଚା ବିଜେ ଇତ୍ୟାଦି। ମାନେ ଏଗୁଡ଼ିକ ତାଙ୍କର ଉଲ୍ଲେଖନୀୟ ରଚନା। ପରୀକ୍ଷାରେ ଏମିତି ବି କୋଶ୍ଚିନ୍ ପଡ଼େ ଯେ କେଉଁ ଗୁଡ଼ିକ ତାଙ୍କର ଉଲ୍ଲେଖନୀୟ ରଚନା ଅଟେ। ଚାରିଟା ଅପସନ୍ ଦେଇଥିବ, ଗୋଟେ ଅପସନ୍ ଦେଇଥିବ ତାଙ୍କର ଗୋଟେ ଉଲ୍ଲେଖନୀୟ ରଚନା, କିମ୍ବା ତାର ଓଲଟା ଦେଇଥିବ କି କେଉଁଟା ତାଙ୍କର ଗୋଟେ ଉଲ୍ଲେଖନୀୟ ରଚନା ନୁହେଁ ବୋଲିକି ଗୋଟେ ଅପସନ୍ ଦେଇଥିବ, ଚାରିଟା ଅପସନ୍ ଦେଇଥିବ ଏବଂ ଗୋଟେ ଅଲଗା ଅପସନ୍ ଦେଇଥିବ, ଆପଣ ତାକୁ ଠିକ୍ ପାରିବେ। ତେଣୁ ଏ ସବୁ କୋଶ୍ଚିନ୍ ପାଇଁକି ଆପଣଙ୍କୁ ତାଙ୍କର ଉଲ୍ଲେଖନୀୟ ରଚନା ଗୁଡ଼ିକ ମନେ ରଖିବାକୁ ପଡ଼ିବ, ଯାହାକି ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି, ଗୁଣ୍ଡିଚା ବିଜେ ଇତ୍ୟାଦି। ଭାଗବତଟାକୁ ମଧ୍ୟ ମନେ ରଖିଥିବେ, ଓଡ଼ିଆ ଭାଗବତ ତାଙ୍କର ସୁପ୍ରସିଦ୍ଧ ରଚନା। ଏବେ ଚାଲନ୍ତୁ ତାଙ୍କ ଜନ୍ମସ୍ଥାନ ଓ ପିତାମାତାଙ୍କ ବିଷୟରେ ଜାଣିନେବା। ତାଙ୍କ ଜନ୍ମସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ଅନତି ଦୂରରେ ଥିବା କପିଳେଶ୍ୱରପୁର ଶାସନ। ମାନେ କ'ଣ? ପୁରୁଷୋତ୍ତମ କ୍ଷେତ୍ରର ଅନତି ଦୂରରେ ଥିବା କପିଳେଶ୍ୱରପୁର ଶାସନ। ପୁରୁଷୋତ୍ତମ କ୍ଷେତ୍ର କ'ଣ? ପୁରୁଷୋତ୍ତମ କ୍ଷେତ୍ର ହେଉଛି ପୁରୀ। ଆମେ ସମସ୍ତେ ଜାଣିଛେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ପୁରୀ। ପୁରୁଷୋତ୍ତମ କ୍ଷେତ୍ରର ଅନତି ଦୂରରେ ମାନେ କିଛି ଦୂରରେ ଥିବା କପିଳେଶ୍ୱରପୁର ଶାସନ। କପିଳେଶ୍ୱରପୁର ଶାସନ ହେଉଛି ଗୋଟେ ଗାଁର ନାମ, ଯେଉଁଠି ସେ ବା ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ଏବେ ଚାଲନ୍ତୁ ତାଙ୍କ ପିତାମାତାଙ୍କ ବିଷୟରେ ଜାଣିନେବା। ତାଙ୍କ ପିତା ହେଉଛନ୍ତି ଭଗବାନ ଦାସ ଏବଂ ମାତା ହେଉଛନ୍ତି ପଦ୍ମାବତୀ। ପିତା କିଏ? ପିତା ହେଉଛନ୍ତି ଭଗବାନ ଦାସ ଏବଂ ମାତା ହେଉଛନ୍ତି ପଦ୍ମାବତୀ। ଆମେ ତାଙ୍କ କବି ପରିଚୟ ବିଷୟରେ କିଛି ଓଭରଅଲ୍ ଜାଣିଗଲେ। ଏବେ ଚାଲନ୍ତୁ ଯିବା କବିତାର ମର୍ମକୁ। କବିତାର ମର୍ମ କ'ଣ ଦେଇଛି ଦେଖିନେବା। ବୃକ୍ଷ ମାହାତ୍ମ୍ୟ ପ୍ରସଙ୍ଗଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟର ଅଂଶବିଶେଷ। ମାନେ କ'ଣ ଦେଲା? ବୃକ୍ଷ ମାହାତ୍ମ୍ୟ ଯେଉଁ ପ୍ରସଙ୍ଗଟା, ମାନେ ବୃକ୍ଷ ମାହାତ୍ମ୍ୟ ଯେଉଁ କବିତାଟା ଆମେ ପଢୁଛେ, ସେଇଟା ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତ ତାଙ୍କର ସୁପ୍ରସିଦ୍ଧ ରଚନା ଓଡ଼ିଆ ଭାଗବତ। ସେଇ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ। ମାନେ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ, 18ଟା ସ୍କନ୍ଧ କି କେତେଟା ମୁଁ ମୋର ଏତେ ଖାସ୍ ସିଓର ନାହିଁ, କିନ୍ତୁ ଯେତେଟା ସ୍କନ୍ଧ ଅଛି ତା ମଧ୍ୟରୁ ଦଶମ ସ୍କନ୍ଧରେ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟର ଅଂଶବିଶେଷ। ମାନେ ତାର ଯେଉଁ ଦଶମ ସ୍କନ୍ଧ ଅଛି ଓଡ଼ିଆ ଭାଗବତର, ତାର ତ୍ରୟୋବିଂଶ ଅଧ୍ୟାୟ ମାନେ 23 ନମ୍ବର ଅଧ୍ୟାୟର ଅଂଶବିଶେଷ। ଏବେ ଚାଲନ୍ତୁ ଅନ୍ୟ ଦେଇଛି। ଏଥିରେ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେପରି ସାଧୁଙ୍କ ନିକଟକୁ ଯାଇ ଜଣେ ଅତିଥି ନିରାଶ ହୋଇ ଫେରି ନଥାଏ, ସେହିପରି ବୃକ୍ଷ ନିଜର ପତ୍ର, ଫୁଲ, ଫଳ, ମୂଳ, ବକଳ ପ୍ରଦାନ କରି ଜୀବଜଗତର ଜୀବନ ଧାରଣରେ ସହାୟକ ହୁଏ। ମାନେ କ'ଣ? ଶ୍ରୀକୃଷ୍ଣ ଏଇ ଯେଉଁ କବିତାଟା ଆମର ଶ୍ରୀକୃଷ୍ଣଙ୍କର ଗୋପଲୀଳା ଉପରେ ଆଧାରିତ। ଶ୍ରୀକୃଷ୍ଣ କେମିତି ବନକୁ ଯାଇଛନ୍ତି, ସେ ଗୋଚାରଣ କରିବାକୁ ନିଜର ଗୋ ସଖାମାନଙ୍କ ସାଙ୍ଗେ ଯାଇଛନ୍ତି, ଗୋପ ବାଳକମାନଙ୍କ ସାଙ୍ଗରେ ଯାଇଛନ୍ତି। ସହିତ ଯାଇକି ତାଙ୍କୁ ଅତି ଅତି ସେଇଠି ଅତି ଝାଳ ହୋଇଛି, ଗ୍ରୀଷ୍ମ ଦିନ ଚାଲିଛି, ଅତି ତାଙ୍କୁ ଗରମ ଲାଗିଛି, ତେଣୁ ସେ ବୃକ୍ଷ ମୂଳେ ଆଶ୍ରୟ ନେଇଛନ୍ତି। ବୃକ୍ଷ ମୂଳେ ଆଶ୍ରୟ ନେଇଥିବାରୁ କୃଷ୍ଣ ବୃକ୍ଷର ମାହାତ୍ମ୍ୟ ବିଷୟରେ ନିଜର ଗୋପ ବାଳକ ବା ଗୋପ ସଖାମାନଙ୍କ ସହିତ ପରାମର୍ଶ, ଗୋପ ବାଳକଙ୍କ ସହିତ ଡିସ୍କସନ୍ କରିଛନ୍ତି ଏବଂ ତାଙ୍କୁ ଏ ବିଷୟରେ ଜଣାଇଛନ୍ତି।
କ'ଣ ନା ନିଜର ପତ୍ର, ଫୁଲ, ଫଳ, ମୂଳ, ବକଳ ପ୍ରଦାନ କରି ଜୀବଜଗତର ଜୀବନ ଧାରଣରେ ସହାୟକ ହୁଏ। ଆପଣ ଜାଣିଥିବେ ଯେ ଆମେ ଗଛର ବହୁତ ଉପାଦାନ ଆମେ ୟୁଜ୍ କରୁଛେ, ଯେମିତି ପତ୍ର, ଆମେ ଉଦାହରଣ ସ୍ୱରୂପ କଦଳୀ ପତ୍ର ନେଇପାରିବା। କଦଳୀ ପତ୍ର ଆମର ଖାଦ୍ୟରେ ବ୍ୟବହୃତ ହେଉଛି। କିଛି ଶାଗ ମଧ୍ୟ ପତ୍ର ଅଟେ, ଯେଉଁଟାକି ଆମେ ଖାଦ୍ୟରେ ବ୍ୟବହୃତ ହୁଏ। ଫୁଲ ଆମେ ଠାକୁର ପୂଜା, ଅନ୍ୟ ସଜାସଜିରେ ଆମେ ବ୍ୟବହୃତ ହୁଏ। ଫଳ ଆମେ ଖାଦ୍ୟ ଖାଇବାରେ ବ୍ୟବହୃତ ହୁଏ। ମୂଳ ମଧ୍ୟ କେତୋଟି ଜିନିଷ ବ୍ୟବହୃତ ହୁଏ। ବକଳ କେତୋଟି ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୁଏ। ଏଗୁଡ଼ିକ ସବୁ ନିଜେ ପ୍ରଦାନ କରି, ନିଜକୁ ସାକ୍ରିଫାଇସ୍ କରି ଜୀବଜଗତର ଜୀବନ ଧାରଣରେ ସହାୟକ ହୁଏ କିଏ? ଗଛ। ଏବେ ଚାଲନ୍ତୁ କିଛି NRTS ପାଇଁ ପ୍ରୋବାବଲ୍ କୋଶ୍ଚିନ୍ସ ବୃକ୍ଷ ମାହାତ୍ମ୍ୟ କବିତାରୁ ଆମେ ଦେଖିନେବା। ଫର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ବୃକ୍ଷ ମାହାତ୍ମ୍ୟ କବିତାର କବି କିଏ? ବୃକ୍ଷ ମାହାତ୍ମ୍ୟ କବିତାର କବି କିଏ? ଆମେ ଏଇଠି କବି ପରିଚୟରେ ପଢ଼ିଲେ। ଅପସନ୍ କ'ଣ ଦେଇଛି? ଜଗନ୍ନାଥ ଦାସ, ଗୋଦାବରୀଶ ମିଶ୍ର, ଗଙ୍ଗାଧର ମେହେର, ମଧୁସୂଦନ ରାଓ। ବୃକ୍ଷ ମାହାତ୍ମ୍ୟ କବିତାର କବି କିଏ? କବି ହେଉଛନ୍ତି ଜଗନ୍ନାଥ ଦାସ। ତାହେଲେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଚାଲନ୍ତୁ ଏବେ 2 ନମ୍ବର କୋଶ୍ଚିନ୍କି ଯିବା। ଏଗୁଡ଼ିକ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ ରଚନା ଅଟେ? କ'ଣ ଦେଇଛି? ତୁଳାଭିଣା, ତପସ୍ୱିନୀ, ନୀଳମାଷ୍ଟ୍ରାଣୀ, କୀଚକବଧ। ଆମେ ଏଠି ଦେଖିବା ତୁଳାଭିଣା କ'ଣ? ତୁଳାଭିଣା ଜଗନ୍ନାଥ ଦାସଙ୍କ ରଚନା। ଆମେ ଯେହେତୁ ପଢ଼ିଛେ, ମୁଁ ଯେମିତି କୋଶ୍ଚିନ୍ଟା କହିଥିଲି ସେତେବେଳେ, ଆମେ ଯଦି ତାଙ୍କ ଉଲ୍ଲେଖନୀୟ ରଚନା ଗୁଡ଼ିକ ମନେ ରଖିବା, ତାହେଲେ ତା ବିଷୟରେ ଆମେ ଯେତେଟା ବି କୋଶ୍ଚିନ୍ ଆସିବ ଆମେ କରିପାରିବା। ତାହେଲେ ତାଙ୍କର ଆମେ ଆଗେ ଦେଖିନେବା ତାଙ୍କର ଉଲ୍ଲେଖନୀୟ ରଚନା ଗୁଡ଼ିକ କ'ଣ। ତୁଳାଭିଣା, ଅର୍ଥ କୋଇଲି, ଦାରୁବ୍ରହ୍ମ ଗୀତା, ତାପରେ ସୁଭଦ୍ରା ବିଜୟ ଇତ୍ୟାଦି ଇତ୍ୟାଦି। ତାହେଲେ ଏଠୁ ଆମେ ତୁଳାଭିଣା ଦେଖିଲେ। ନୀଳମାଷ୍ଟ୍ରାଣୀ କାହାର? ଗୋଦାବରୀଶ ମିଶ୍ରଙ୍କର। ତପସ୍ୱିନୀ କାହାର? ଗୋଦାବରୀଶ ମିଶ୍ରଙ୍କର। କୀଚକବଧ ବି ତାଙ୍କରି। ଏବଂ ଏଠି ତୁଳାଭିଣାଟା କାହାର? ଜଗନ୍ନାଥ ଦାସଙ୍କର। ତେବେ ଏଠି କୋଶ୍ଚିନ୍ କ'ଣ ଦେଇଛି? ଜଗନ୍ନାଥ ଦାସଙ୍କ ରଚନା ଅଟେ। ଜଗନ୍ନାଥ ଦାସଙ୍କ ରଚନା କୋଉଟା? ତୁଳାଭିଣା। ତାହେଲେ ଅପସନ୍ ଏ ହେଉଛି ସଠିକ ଉତ୍ତର। 2 ନମ୍ବର କୋଶ୍ଚିନ୍ ଆନ୍ସର ଜାଣିଗଲେ। ଏବେ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍କି ଯିବା। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏହି କବିତା ତାଙ୍କ ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ଆନିତ? କବିତାର ମର୍ମରେ ଆମେ ପଢ଼ିଲେ ଯେ ଏହି କବିତାଟି ଓ ତାଙ୍କ ରଚିତ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ବା ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆନିତ। ତେବେ ଆମର ଏଠି ଅପସନ୍ କ'ଣ ଦେଇଛି? ଦଶମ ସ୍କନ୍ଧ ଦେଇଛି, ଅଷ୍ଟମ ସ୍କନ୍ଧ ଦେଇଛି, ପଞ୍ଚମ ସ୍କନ୍ଧ ଦେଇଛି, ଏକାଦଶ ସ୍କନ୍ଧ ଦେଇଛି। ତେବେ ଏଠି ଆନ୍ସର କ'ଣ ହେଇଯିବ? ଅପସନ୍ ଏ, ଦଶମ ସ୍କନ୍ଧ। 3 ନମ୍ବର କୋଶ୍ଚିନ୍ ଆନ୍ସର ଜାଣିଗଲେ। ଏବେ ଚାଲନ୍ତୁ 4 ନମ୍ବର କୋଶ୍ଚିନ୍କି ଯିବା। 4 ନମ୍ବର କୋଶ୍ଚିନ୍ ଦେଇଛି, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଆମେ କବିତାର ମର୍ମରେ ପଢ଼ିଛେ, ମୁଁ ପ୍ରଥମରୁ କହିଛି, ସେ ହେଉଛନ୍ତି ପଞ୍ଚମ ବା ପଞ୍ଚଦଶ ଶତାବ୍ଦୀର ଜଣେ ସୁପ୍ରସିଦ୍ଧ କବି। ତେଣୁ ଏଠାରେ ଅପସନ୍ ବି ହେଇଯିବ ସଠିକ ଉତ୍ତର। ଏବେ ଚାଲନ୍ତୁ 5 ନମ୍ବର କୋଶ୍ଚିନ୍କି ଯିବା। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କବିତାରେ ଶ୍ରୀକୃଷ୍ଣ କେଉଁ ନଦୀ ବିଷୟରେ ବର୍ଣ୍ଣନା କରିଛନ୍ତି? କବିତାରେ ଶ୍ରୀକୃଷ୍ଣ କେଉଁ ନଦୀ ବିଷୟରେ ବର୍ଣ୍ଣନା କରିଛନ୍ତି? ସେ ଯେତେବେଳେ ଝାଳ ବା ଘର୍ମରେ ଯେତେବେଳେ ଅତିଷ୍ଠ ହୋଇପଡ଼ିଛନ୍ତି, ସେତେବେଳେ ସେ ଜଳପାନ କରିବାକୁ କେଉଁ ନଦୀକି ଯାଇଛନ୍ତି? ଯମୁନା ନଦୀକି ଯାଇଛନ୍ତି। ତେଣୁ ଶ୍ରୀକୃଷ୍ଣ କେଉଁ ନଦୀ ବିଷୟରେ ବର୍ଣ୍ଣନା କରିଛନ୍ତି କବିତାରେ? ଯମୁନା ନଦୀ ବିଷୟରେ। ଏଠି ଅପସନ୍ ଦେଇଛି କ'ଣ? ଗଙ୍ଗା, ନର୍ମଦା, ନନ୍ଦୀ, ଯମୁନା। ତେବେ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଯମୁନା ନଦୀ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। 5 ନମ୍ବର କୋଶ୍ଚିନ୍ ଦେଖିନେଲେ। ଏବେ ଚାଲନ୍ତୁ 6 ନମ୍ବର କୋଶ୍ଚିନ୍କି ଯିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେଉଁ ସ୍ଥାନକୁ ଗଲେ ଲୋକଙ୍କୁ ନିରାଶ ହେଇ ଫେରିବାକୁ ପଡ଼େ ନାହିଁ? ଏଠି ଅପସନ୍ କ'ଣ ଦେଲା? ଶତ୍ରୁ, ସାଙ୍ଗ, ସୁଜନ, ଘର। ଆମେ ଏଠି କବିତା ମର୍ମରେ ଏଇଟା ବି ପଢ଼ିଛେ ଯେ ସୁଜନଙ୍କ ଘରକୁ ଗଲେ ଆମକୁ କେବେ ବି ନିରାଶ ହୋଇ ଫେରିବାକୁ ପଡ଼େ ନାହିଁ। ଏଇଟା କାହାର କଥନ? ଏଇଟା ଶ୍ରୀକୃଷ୍ଣଙ୍କ କଥନ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ଯେ ଶ୍ରୀକୃଷ୍ଣ କହିଛନ୍ତି ଯେ ସୁଜନଙ୍କ ଘରକୁ ଗଲେ ଅତିଥିଙ୍କୁ କେବେ ନିରାଶ ହେବାକୁ ପଡ଼େ ନାହିଁ। ସୁଜନ ସବୁବେଳେ ତାଙ୍କୁ ନିରାଶ କରାନ୍ତି ନାହିଁ, କେବେ ବି ତାଙ୍କୁ ନିରାଶ କରନ୍ତି ନାହିଁ, ତାଙ୍କୁ ସବୁବେଳେ ଅତି ଆଦର କରନ୍ତି ଏବଂ ସମ୍ମାନ ମଧ୍ୟ ଦିଅନ୍ତି। ତେବେ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ମାନେ ସୁଜନ ହେଇଯିବ ଆମର କରେକ୍ଟ ଆନ୍ସର। 6 ନମ୍ବର କୋଶ୍ଚିନ୍ ଦେଖିନେଲେ। ଏବେ ଚାଲନ୍ତୁ 7 ନମ୍ବର କୋଶ୍ଚିନ୍କି ଯିବା। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଘର୍ମର ଅର୍ଥ କ'ଣ? ଆମେ ହାର୍ଡ ୱାର୍ଡ ଯେତେବେଳେ ପଢ଼ିବା, ଆମେ ଜାଣିଛେ ଘର୍ମର ଅର୍ଥ କ'ଣ। ଘର୍ମର ଅର୍ଥ ଝାଳ।
ଏଠି ଅପସନ୍ କ'ଣ ଦେଇଛି? ବର୍ଷା, ଲାଳ, ଚମଡ଼ା, ଝାଳ। ତେବେ ଏଠି ଆନ୍ସର କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଝାଳ। କାହିଁକିନା ଆମର କବିତା ଯେଉଁ ବହି ଦେଇଛି, ବହିରେ ଆମର ସେଇଠି ହାର୍ଡ ୱାର୍ଡ ଦେଇଛି, କଠିନ ଶବ୍ଦ ଦେଇଛି, ସେଥିରେ ଆମର ଘର୍ମର ଅର୍ଥ ମଧ୍ୟ ଦେଇଛି। କବିତାରେ ଯେଉଁ ଘର୍ମ ଅର୍ଥ ବ୍ୟବହୃତ ହୋଇଛି, ତାର ଅର୍ଥ ହେଉଛି ଝାଳ। 7 ନମ୍ବର କୋଶ୍ଚିନ୍ ଆମେ ଦେଖିନେଲେ। ଏବେ ଚାଲନ୍ତୁ 8 ନମ୍ବର କୋଶ୍ଚିନ୍ କି ଯିବା। 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋରୁ ଗୋପାଳ ସଙ୍ଗରେ ଘେନି କେଉଁଠାରେ ଏକତ୍ରିତ ହେଲେ? କିଏ ଏକତ୍ରିତ ହେଲେ? ଶ୍ରୀକୃଷ୍ଣ ଏକତ୍ରିତ ହେଲେ। ଗୋରୁ ଗୋପାଳ ସଙ୍ଗରେ ଘେନି ଶ୍ରୀକୃଷ୍ଣ କେଉଁଠାରେ ଏକତ୍ରିତ ହେଲେ? ଯମୁନା କୂଳରେ, ବୃକ୍ଷ ତଳେ, ଖେଳ ପଡ଼ିଆରେ, ଗୃହରେ। ଆମେ ଯେତେବେଳେ କବିତାଟିକୁ ଭଲ ଭାବରେ ପଢ଼ିବା, ଆମେ ଜାଣିବା ଯେ ସେ କେଉଁଠି ଏକତ୍ରିତ ହେଲେ। ବୃକ୍ଷ ତଳେ ତ ନୁହଁ। ବୃକ୍ଷର ମାହାତ୍ମ୍ୟ କଥା କହିଥିଲେ, କିନ୍ତୁ ସେ ବୃକ୍ଷ ତଳେ ଏକତ୍ରିତ ହେଲେ ନାହିଁ, ଖେଳ ପଡ଼ିଆରେ ଏକତ୍ରିତ ହେଲେ ନାହିଁ, ଗୃହରେ ମଧ୍ୟ ଏକତ୍ରିତ ହେଲେ ନାହିଁ। ସେ କେଉଁଠି ଏକତ୍ରିତ ହେଲେ? ଯମୁନାରେ ଏକତ୍ରିତ ହେଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ସେ ଯମୁନା କୂଳରେ କାହିଁକି ଏକତ୍ରିତ ହେଲେ? ସେ ଯମୁନା କୂଳରେ ଏକତ୍ରିତ ହେଲେ କାରଣ ସେ ଅତି ଅତି ନିଦାଘ, ମାନେ ଖରାରେ ସେ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ଘର୍ମ ଯୋଗୁଁ ତାଙ୍କୁ ଶୋଷ ମଧ୍ୟ ଲାଗୁଥିଲା ଏବଂ ସେ ଯମୁନା କୂଳକୁ ଯାଇକି ଯମୁନାର ସ୍ୱଚ୍ଛ ପାଣିକୁ ପାନ କରିବାକୁ ଯାଇଥିଲେ। ଆମେ 8 ନମ୍ବର କୋଶ୍ଚିନ୍ ଦେଖିନେଲେ। ଏବେ ଚାଲନ୍ତୁ 9 ନମ୍ବର କୋଶ୍ଚିନ୍କୁ ଯିବା। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସୂର୍ଯ୍ୟର କେଉଁଟି ପ୍ରତିଶବ୍ଦ ନୁହେଁ? କ'ଣ କୋଶ୍ଚିନ୍ ଦେଇଛି? ସୂର୍ଯ୍ୟର କେଉଁଟି ପ୍ରତିଶବ୍ଦ ନୁହେଁ। ଆପଣ ଏ କୋଶ୍ଚିନ୍ ସବୁବେଳେ ପଢ଼ିଲେ, କୋଶ୍ଚିନ୍ଟା ସବୁବେଳେ ଯଦି ବୁଝିଯିବେ, ତାହେଲେ ଆନ୍ସରଟା କରିବା ସହଜ ହେଇଯିବ। କେତେ ପିଲା ଏଠି ଦେଖନ୍ତି ନାହିଁ, ଏଇ ଯେଉଁ ନୁହେଁଟାକୁ ଏଇଟା ଦେଖନ୍ତି ନାହିଁ। ସୂର୍ଯ୍ୟର କେଉଁଟି ପ୍ରତିଶବ୍ଦ ଏତିକି ଦେଖିଦିଅନ୍ତି, ଆନ୍ସର କରିଦିଅନ୍ତି, ହଁ ପ୍ରଭାକର ହେଇଥିବ, ଦିବାକର, ଦେବକର, ଦିନକର ଯାହା ଅଛି, ହଁ ଯାହା ଦେଖିଦେଲେ କହିଦେଲେ। କିନ୍ତୁ ଏଇଟା ହେଉଛି କରେକ୍ଟ ଆନ୍ସର ନୁହଁ। ଆମେ ଫୁଲ୍ କୋଶ୍ଚିନ୍ ଆଗେ ପଢ଼ିବା ଦରକାର। ଫୁଲ୍ କୋଶ୍ଚିନ୍ କ'ଣ ଦେଇଛି? ସୂର୍ଯ୍ୟର କେଉଁଟି ପ୍ରତିଶବ୍ଦ ନୁହେଁ। ତାପରେ ଅପସନ୍ ଆମେ ଯିବା। ନୁହେଁ ମାନେ କେଉଁଟି ପ୍ରତିଶବ୍ଦ ନୁହେଁ। ଫାର୍ଷ୍ଟ ଦେଇଛି କ'ଣ? ନିଶା, ଦିବାକର, ପ୍ରଭାକର, ଦିନକର। ଆମର ଏଠି ଦିବାକର କ'ଣ ସୂର୍ଯ୍ୟର ପ୍ରତିଶବ୍ଦ ନା ନାହିଁ? ପ୍ରଭାକର କ'ଣ ସୂର୍ଯ୍ୟର ପ୍ରତିଶବ୍ଦ? ଦିନକର ମଧ୍ୟ ସୂର୍ଯ୍ୟର ପ୍ରତିଶବ୍ଦ। ତାହେଲେ ଏଇଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଯେଉଁଟାକି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ। ନିଶା କାହାର ପ୍ରତିଶବ୍ଦ? ନିଶା ହେଉଛି ରାତ୍ରିର ପ୍ରତିଶବ୍ଦ। ତେବେ ଲାଷ୍ଟ କୋଶ୍ଚିନ୍ ଆମର ଦେଖିନେବା। ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଧରମର ଗଦ୍ୟ ରୂପ ଲକ୍ଷ୍ୟ। ଧରମର ଗଦ୍ୟ ରୂପ ଆମର ଅପସନ୍ କ'ଣ ଦେଇଛି? ଧମ୍ର, ଅର୍ଧମ, ଧର୍ମ, ଧରମ। ତେବେ ଏଠି ଅପସନ୍ କ'ଣ ଠିକ୍ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଧର୍ମ। କାହିଁକିନା ଧର୍ମକୁ ଆମେ ଯେତେବେଳେ ଗଦ୍ୟରେ ଲେଖୁଛେ, ସେଇଟା ଧର୍ମ ହେଇଯାଉଛି। କବିତାରେ ଆମେ ଧର୍ମକୁ ଧରମ ଲେଖୁଛେ ଏବଂ ଗଳ୍ପରେ କିମ୍ବା ଗଦ୍ୟ ପ୍ରବନ୍ଧରେ ଆମେ ଧର୍ମକୁ ଧର୍ମ ହିଁ ଲେଖୁଛେ। ସେ ତେଣୁ ଧର୍ମ ହେଇଯିବ କରେକ୍ଟ ଆନ୍ସର। ତେବେ ଆମର ଏଠି 10ଟା କୋଶ୍ଚିନ୍ ସରିଯାଇଛି। ଆମର ଏହି ଫାର୍ଷ୍ଟ ଚାପ୍ଟର ଓଡ଼ିଆରେ ଆମେ ଏଠି କ୍ଲିୟର କରିଦେଇଛେ। ଫୁଲ୍ ଆମେ ଡିଟେଲ ଭିଡ଼ିଓ ଏଠି ଜାଣିନେଲେ। ଫାର୍ଷ୍ଟ ଚାପ୍ଟର ଆମର ଫୁଲ୍ କମ୍ପ୍ଲିଟେଡ଼ ହୋଇଯାଇଛି। ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ମଧ୍ୟ ମୁଁ ଏମିତି ଭିଡ଼ିଓ ନେଇକି ଆସିବି। ତେଣୁ ସବୁବେଳେ ନୋଟିଫିକେସନ୍ ଅନ୍ କରିଥିବେ, ଯେବେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି, ଆପଣଙ୍କୁ ଯେତେବେଳେ ନୋଟିଫିକେସନ୍ ଆସିଯିବେ। ତେଣୁ ଏଇଠି ମୁଁ ଭିଡ଼ିଓଟା ବନ୍ଦ କରୁଛି। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା।